ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିବାର ଖବର ଆସୁଛି। NH 49ରେ ଏଭଳି ଦୁର୍ଘଟଣା ଘଟିଛି। କୁଚିଣ୍ଡା ଜମନକିରାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ତେବେ ବରଗଡ଼ରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଏହି ବସ୍ ଏବଂ ଜମନକିରା ନିକଟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ରହିଛି। ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ତପନ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କର ଅବସ୍ଥା ଏବେ କଣ?
ଦେଖନ୍ତୁ ସ୍ୱସ୍ତିକା, ଘଟଣାଟି ଘଟିଛି ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ, ଯେହେତୁ ଗୋଟେ ନାଇଟ୍ କୋଚ୍ ବା ଯାତ୍ରୀବାହୀ ବସ୍ ବରଗଡ଼ରୁ ବାଲେଶ୍ୱର ଭଦ୍ରକ ଯାଉଥିଲା ଏବଂ ଜମନକିରା NH 49 Jamankira ଥାନା ଅନ୍ତର୍ଗତ ଆମଲାଙ୍ଗ ନିକଟରେ ଦେବଗଡ଼ରୁ ସମ୍ବଲପୁର ଯାଉଥିଲା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି ଏବଂ ତାଙ୍କ ମଧ୍ୟରୁ 6ରୁ 7 ଜଣ ଗୁରୁତରଙ୍କୁ କୁଚିଣ୍ଡା ହସ୍ପିଟାଲକୁ ଅଣାଯାଉଛି, ଯାହା ସୂଚନା ମିଳିଛି। ଆଉ ଅନ୍ୟମାନେ କେତେ ଜଣ ଆହତ ହୋଇଛନ୍ତି ସଠିକ ସୂଚନା ନାହିଁ, କିନ୍ତୁ ତଥାପି ପୋଲିସ କହିବା ହିସାବରେ 15ରୁ 20 ଜଣ ଆହୁରି ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାଙ୍କୁ ମଧ୍ୟ ଅଣାଯାଉଛି ଯେ ଅନ୍ଧାର ରାତି ହେଇଛି ଏବଂ ଜଙ୍ଗଲ ନିକଟରେ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଟିକେ ବାଧା ସୃଷ୍ଟି ହେଉଛି। ତଥାପି ପୋଲିସର କହିବା କଥା ଯେ ଆମେ ଯେତେ ଶୀଘ୍ର ପାରୁଛୁ ତୁରନ୍ତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ବ୍ୟବସାୟ।
ଉଦ୍ଧାର କାମ ସାରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନ୍ୟପଟେ ଆହତଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଧନ୍ୟବାଦ ତପନ ଆଲୋଚନା ପାଇଁ।